ଜୟ ଜଗନ୍ନାଥ। ଆମ ରାହୁଲ ବାବା ଏବେ ଆମେରିକା ଗସ୍ତରେ ଅଛନ୍ତି ଆଉ ସେ ବିଦେଶ ଯିବେ ଆଉ ଭାରତ ବିରୁଦ୍ଧରେ ମନ୍ତବ୍ୟ ଦେବେନି, ସେଟା କେବେ ହିଁ ସମ୍ଭବ ହୋଇପାରିବ? ଦେଖୁଥିବେ, ରାହୁଲ ବାବା ଆମର ବିଦେଶ ଯାଇକି ସେଠି ଆମର ଶିଖ କମ୍ୟୁନିଟି ବିରୁଦ୍ଧରେ ଗୋଟେ କଥା ମଧ୍ୟ କହିଦେଇ ସାରିଲେଣି। ହେଲେ କି ସେ କାଲି ଚାହୁଁଛନ୍ତି ଭାରତର ଶିଖ କମ୍ୟୁନିଟିର ଲୋକମାନଙ୍କୁ ଗୁରୁଦ୍ୱାର ଭିତରକୁ ପଗଡି ସହିତ ତାଙ୍କର ଯୋଉ କଲୁଆ ଅଛି, ସେ ସବୁ ପିନ୍ଧିକି ଯିବା ପାଇଁ ଅନୁମତି ଦିଆଯାଉ। ଆଉ ତାପରେ ସେ ପଚାରିଲେ କି ଭାରତରେ କେବେ ଆଉ କୋଉ ଶିଖ କମ୍ୟୁନିଟିର ଲୋକମାନଙ୍କୁ ପଗଡି ପିନ୍ଧିକି ଗୁରୁଦ୍ୱାର ଯିବା ପାଇଁ ମନା କରାଯାଇଥିଲା? ଆପଣମାନଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, ଭାରତ ଦେଶରେ କେବେ ବି ଆପଣମାନେ ଶୁଣି ନଥିବେ କି କୌଣସି ବି ଶିଖ କମ୍ୟୁନିଟିର ଲୋକମାନଙ୍କୁ କି ତାଙ୍କର ଗୁରୁଦ୍ୱାର ଭିତରକୁ ଯିବା ପାଇଁ ମୁଣ୍ଡରେ ପଗଡି ପିନ୍ଧିବା ସହିତ ହାତରେ କଲୁଆ ପିନ୍ଧିବା ପାଇଁ ମନା କରାଯାଇଛି। ଆପଣମାନେ ଏମିତି ବି ଦେଖିଥିବେ କି ଶିଖ କମ୍ୟୁନିଟିର ଲୋକମାନେ ସବୁବେଳେ ପାଇଁ ମୁଣ୍ଡରେ ପଗଡି ପିନ୍ଧିକି ସେମାନେ ସେନାରେ ମଧ୍ୟ କାମ କରିଥାନ୍ତି। ସବୁ କ୍ଷେତ୍ରରେ ସେ ସବୁବେଳେ ପାଇଁ ତାଙ୍କର ଧାର୍ମିକ ଚିହ୍ନକୁ, ଧାର୍ମିକ ଭାବନାକୁ ସବୁବେଳେ ପାଇଁ ଉପରେ ରଖିଥାନ୍ତି। ଆଉ ରାହୁଲ ବାବା ଏ କଥା କହିକି ଏହା ଦର୍ଶାଉଛନ୍ତି କି ଭାରତରେ ଶିଖ କମ୍ୟୁନିଟି ଲୋକମାନଙ୍କ ତାଙ୍କ ଅଧିକାର ଛଡେଇ ଦିଆଯାଉଛି ଆଉ ତାଙ୍କ ଉପରେ ଅତ୍ୟାଚାର କରାଯାଉଛି। ରାହୁଲ ବାବା ବୋଧେ ଭୁଲି ଯାଉଛନ୍ତି 1984 ମସିହାରେ ଶିଖ କମ୍ୟୁନିଟିର ଲୋକମାନଙ୍କୁ ନିର୍ମମ ଭାବେ ହତ୍ୟା କିଏ କରିଥିଲା। ଆଉ ଯଦି ଜାଣିଥାନ୍ତେ।